କଟକ ଜିଲ୍ଲା ସ୍କୁଲ କ୍ରୀଡ଼ା ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ବିଡ଼ାନାସୀସ୍ଥିତ ସେବା ଶିକ୍ଷା ନିକେତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାର 15ଟି ସ୍କୁଲରୁ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସେବା ଶିକ୍ଷା ନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମିଶ୍ର, ଅତିଥି ଭାବେ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତି, କଟକ ସଦର ବ୍ଲକ କ୍ରୀଡ଼ା ସଂସଦର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଗିରିବାଳା ମହାନ୍ତି ଯୋଗଦେଇ ପିଲାମାନଙ୍କ ଉତ୍ସାହ ବଢ଼ାଇଥିଲେ। ଅଜୟ କୁମାର ପ୍ରଧାନ, ନଳିନୀକାନ୍ତ ବେହେରା, ମୋଜେସ ବେହେରା, ଲିଙ୍ଗରାଜ ପୃଷ୍ଟି, ମୋନାଲିସା ମହାନ୍ତି କ୍ରୀଡ଼ା ପରିଚାଳନା କରିଥିବା ବେଳେ ପାର୍ଥସାରଥୀ ସାମନ୍ତରାୟ, ଅଜୟ କୁମାର ସାହୁ, ଚିତ୍ତରଞ୍ଜନ ପାଇକ ଓ ସନ୍ତୋଷ ପୃଷ୍ଟି ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରୁ ରାଜ୍ୟସ୍ତରୀୟ ସ୍କୁଲ ପ୍ରତିଯୋଗିତା ପାଇଁ ଉଭୟ ବିଭାଗରେ ମୋଟ 40 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଇଥିଲା।
ମୁଁ ଅଛି କଟକ ସଦର ବ୍ଲକ କ୍ରୀଡ଼ା ସଂସଦର ସମ୍ପାଦକ ଅଛି। ଏଇ ଯେଉଁ ଆଜି ହେଉଛି ଜିଲ୍ଲାସ୍ତରୀୟ ହେଉଛି ବଲ୍ ବ୍ୟାଡମିଣ୍ଟନ ଖେଳ, ତାର 15ଟି ସ୍କୁଲର 70ଟି 70 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ସେଥିରୁ ସିଲେକ୍ସନ୍ ହେଇ ଜିଲ୍ଲାସ୍ତରୀୟ ଖେଳକୁ ଯିବେ, ଏଇ ରାଜ୍ୟସ୍ତରୀୟ ଖେଳକୁ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ଖେଳ ମଧ୍ୟ ଏଇ ବିଡ଼ାନାସୀ କଟକ ସେବା ଶିକ୍ଷା ନିକେତନ ବିଡ଼ାନାସୀଠାରେ ଅନୁଷ୍ଠିତ, ଆଗାମୀ ଅକ୍ଟୋବର ମାସରେ ଅନୁଷ୍ଠିତ ହେବ। ସେଇ ଏଠୁ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ସେମାନେ।